ନମସ୍କାର, ଜୟ ଜଗନ୍ନାଥ। ମୁଁ ବଳରାମ, ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଉ ଆଜିର ବ୍ଲଗ୍ଟା ଟିକେ ଇଣ୍ଟରେଷ୍ଟିଂ ଅଛି, କାହିଁକିନା ମୁଁ ଆସିଛି ମୋ ସାଙ୍ଗ ଘରକୁ। ତ ସେଇଦିନ ରିଲ୍ସ କରୁଛନ୍ତି, ଇନଷ୍ଟାଗ୍ରାମ ରିଲ୍ସ। ଇନଷ୍ଟାଗ୍ରାମ ରିଲ୍ସ କରୁଛନ୍ତି, ମାନେ ଗୋଟେ ଇନଷ୍ଟାଗ୍ରାମ ରିଲ୍ 30 ସେକେଣ୍ଡ ଭିଡ଼ିଓ, 30 ସେକେଣ୍ଡ ଭିଡ଼ିଓକୁ ସେମାନେ 2 ଘଣ୍ଟା ହେଲା ଟ୍ରାଏ କରୁଛନ୍ତି, ଗୋଟେ ଭିଡ଼ିଓ ହେଇନି। ଚାଲନ୍ତୁ ଦେଖିବା ସେମାନେ କେଉଁ ଟାଇପ୍ର ଭିଡ଼ିଓ ଆଉ କେଉଁ ରେଞ୍ଜର ଭିଡ଼ିଓ କରୁଛନ୍ତି। ମୁଁ ଭାବୁଛି ତାଙ୍କର ଏତେ ପରିଶ୍ରମ କରୁଛନ୍ତି, ମାନେ ଗୋଟେ ଗୋଟେ ଭିଡ଼ିଓକୁ ତ 10 ମିଲିୟନ ଲେଖେ, ମିନିମମ୍ 10 ମିଲିୟନ ତ ଭ୍ୟୁ ଆସିବାଟା କନଫର୍ମ। ତ ଚାଲନ୍ତୁ ଦେଖିବା କେମିତି କରୁଛନ୍ତି। କ'ଣ କରୁଛ ରେ?
ବସିବା।
ନା, ରିଲ୍ସ ଫିଲ୍ସ ବନେଇଲଣି ପରା?
ଏବେ ହଉନି କିଛି।
ତ ମୁଁ ଭାବୁଛି ତମେ ଯେତିକି ପରିଶ୍ରମ କଲଣି, ମାନେ ଭିଡ଼ିଓଟାକୁ ତାର ମିନିମମ୍ ଗୋଟେ ଭିଡ଼ିଓ 10 ମିଲିୟନ ଭ୍ୟୁ ଆସିବାଟା କନଫର୍ମ, ମୁଁ ଯାହା ଭାବୁଛି ଭାଇ। କାହିଁକିନା ତମେ ମତେ ଫୋନ କରିଥିଲ 5ଟା, ଫୋନ କଲଣି, ଏବେ 6ଟା ଅଧେ ବୋଧେ ହେଲାଣି। ଟାଇମଟା ଦେଖିଦେବା। 6ଟା ଅଧେ, 6ଟା ଅଧେ ହେଲାଣି। ଦେଢ଼ ଘଣ୍ଟାରେ ତମେ କେତେଟା ରିଲ୍ ବନେଇଲଣି? ଇଏ କେତେଟା ବନେଇଛି? କେତେ ତୁ ଗୋଟେ ବନେଇ ସେଇଟା ପୁରା ବେକାର। ମାନେ ପିଲା ପୁରା ଗୋରା, ଖାଲି ସୁନ୍ଦର ଚିକଣ ଭଉଳି ଗାଇ। ଦେଖ କେତେ ସୁନ୍ଦର ଯଦି ଦାଢି କଟେଇ ଦେଖୁଛ ନା। ଇଏ ରିଲ୍ସ ବନେଇବା ପାଇଁ ନୂଆ ନୂଆ ଟ୍ରାଏ କରୁଛି। ମାଇକ୍ ଗୋଟେ ଆଣିଥିଲେ, ଦେଖା ମାଇକ୍ ହେଲେ କିଛି ଲାଭ ନାହିଁ। ଆଉ ଭାଇ, ତମେ କେତେଟା ଭିଡ଼ିଓ ବନେଇଲ?
ଗୋଟେ।
ବନେଇଛ ତ। ଗୋଟେ ମାଇକ୍ଟେ ହେଲା ଆଣିଥିଲେ, ସେ ମାଇକ୍ଟା ମୁଁ ଦେଖାଉଛି ରୁହ। ଏଇଟା ହେଉଛି ସେ ମାଇକ୍ଟା। କେତେ ଟଙ୍କା ହେଇଥିବ? ମୁଁ ଭାବୁଛି 10 ଲକ୍ଷ ହେଇଥିବ, କାହିଁକିନା ତାଙ୍କର ଯଦି ମିଲିୟନ ମିଲିୟନ ଭ୍ୟୁ ତ 10 ଲକ୍ଷ ଟଙ୍କାର ମାଇକ୍ଟା ଆଣିବାକୁ ପଡ଼ିବ। ଏଇଟା ହେଉଛି ତାଙ୍କ ମାଇକ୍। ସେ ମାଇକ୍ରେ ଲଗେଇକି ଭିଡ଼ିଓ ପୁରା ଘାଣ୍ଟିଲେଣି। ଆଉ କ'ଣ ତାଙ୍କ କଥା ହେବା, ମୁଁ ଦେଖାଉଛି ଭାଇର। ତମେ ଯଦି ଇନଷ୍ଟାଗ୍ରାମ ଭିଡ଼ିଓ ଯାହା ଦେଖିବ, ତାଙ୍କର ଇନଷ୍ଟାଗ୍ରାମ ରିଲ୍ଟା ମୁଁ ଦେଇଦେବି ଡେସ୍କ୍ରିପସନ୍ରେ। ଆଉ ନାଁଟା ପୁରା ୟୁନିକ୍ ନା, ତମେ ବିଶ୍ୱ ବ୍ରହ୍ମାଣ୍ଡରେ ହେଲେ ଖୋଜିଲେ ପାଇବନି। ତ ଇନଷ୍ଟାଗ୍ରାମରେ ଏମିତି ତମେ ଶୁଣିଥିବ ଆଞ୍ଜେଲ ପ୍ରିୟା, କ୍ୟୁଟି, ବିୟୁଟି, ଏମିତି ସବୁ ନାଁଟା ଆସିବ। କିନ୍ତୁ ଭାଇର ଇନଷ୍ଟାଗ୍ରାମ ହେଉଛି ମଟନ ପିଣ୍ଟୁ। ମଟନ ପିଣ୍ଟୁ ଭାଇ। ଭାଇ ସହ କଥା, ଭାଇଙ୍କୁ ପଚାରିବା ତାଙ୍କର ଇନଷ୍ଟାଗ୍ରାମରେ କେତେ ମିଲିୟନ ଭ୍ୟୁ ହେଲାଣି ଆଉ ଗୋଟେ ଗୋଟେ ଭିଡ଼ିଓରେ ପ୍ରାୟ କେତେ ଲାଇକ୍ ଫାଇକ୍ ସବୁ ଆସୁଛି, ଟିକେ କଥା ହେବା। ମାନେ ଭାଇ ଗୋଟେ ଷ୍ଟାର ଅଛନ୍ତି ଆଜିକା ଯୁଗରେ, ମୋତେ ଲାଗୁଛି ସେ ଗୋଟେ ବଡ଼ ଷ୍ଟାର। ତ ଭାଇଙ୍କ ସହିତ କଥା ହେବା। ଭାଇ, ତମେ ଟିକେ ଆମର ଭିଉର୍ସ ମାନଙ୍କୁ କହିଦିଅ ତମର ଇନଷ୍ଟାଗ୍ରାମ ଆଇଡି ଟିକେ।
ମଟନ ପିଣ୍ଟୁ @786।
ଭାଇ, ତମର କୋଉ ଟାଇପ୍ର ଭିଡ଼ିଓ ସବୁ ଅଛି? ଭାଇଙ୍କର ସବୁ କେରକେରା ସ୍ୟାଡ୍ ଭିଡ଼ିଓ ଆପଣ ଶୁଣିଲେ ମାନେ ଆପଣଙ୍କର ହାର୍ଟ ପୁରା ଚିରି ଦି ଖଣ୍ଡ ହେଇଯିବ, ମାନେ ଗୁଣ୍ଡ ଗୁଣ୍ଡା ହେଇକିରି ଛେଚେଡ଼ା ହେଇଯିବ। ତାଙ୍କର ବେଶୀ ସ୍ୟାଡ୍ ଭିଡ଼ିଓ ଥାଉଛି।
ଭିଡ଼ିଓ ମାନେ ଯୋଉ ପିଲାମାନଙ୍କ ଧୋକା ଖାଇଛ, ସେମାନେ ହିଁ ମୋ ଭିଡ଼ିଓ ଦେଖ। ଆଉ ଅଦରୱାଇଜ ଭଲ ପିଲା ମୋ ଭିଡ଼ିଓ ଦେଖନ୍ତୁନି, କାହିଁକି ନା ଭିଡ଼ିଓ ଦେଖିକି ବହୁତ ପିଲା ଖରାପ ହେଇଗଲେଣି। ଆଉ ଯିଏ ଯାହାର ହୃଦୟ ଭାଙ୍ଗିଛି ସେମାନେ ଦେଖିପାରନ୍ତି, ଆଉ କିଏ ଦେଖିବା ମନା। କାହିଁକିନା ଭଲ ପିଲା ସଦାବେଳେ ଭଲ ପିଲା, ଖରାପ ପିଲା ସଦାବେଳେ ଖରାପ ପିଲା। ଆଗ ବେଞ୍ଚ ପିଲା ସଦାବେଳେ ଭଲ, ପଛ ପିଲା ସଦାବେଳେ ଖରାପ। ମାତ୍ର ସବୁ କାମରେ ଆଗରେ ରହୁଛନ୍ତି।
ପୁରା ଖତରା କ୍ୱାଲିଟି ହେଲାଣି, କାହିଁକି ନା ମେଘ ପୁରା ବାଦଲ ଛାଇଗଲାଣି, ଆକାଶରେ ମେଘ ହେଲାଣି। ତ ଘରୁ ଦିଆ ଲାଇଟ୍ ଲଗେଇକି ସେମାନେ ଥିଲେ ଟିକେ କଥା ହେବା, ତାପରେ ବ୍ଲଗ୍ଟା ଏଣ୍ଡ କରିଦେବା। ଆଉ କ'ଣ, ଚାଲ ତଳୁ ଯାଇକି ଦେଖାହେବା। ଆଉ ମୁଁ ଟିକେ ରୁହ, ଆକାଶଟା ଦେଖେଇ ଦଉଛି, କେତିକି ଖତରା ଆକାଶଟା ହେଇଛି ଟିକେ ଦେଖେଇ ଦଉଛି। ମୁଁ ବ୍ୟାକ୍ କ୍ୟାମେରା ଦେଖେଇଲେ ଟିକେ ଲାଇଟିଂ ହୋଇଯାଉଛି, ନହେଲେ ଭାଇ ପୁରା ଅନ୍ଧାର ହେଇକିରି ପୁରା କିଟି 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 ଅନ୍ଧାର ହେଇଗଲାଣି। ତ ଚାଲ ତଳକୁ ଯିବା, ବର୍ଷା ଦେଲେ ଆମେ ତିନ୍ତିଯିବୁ। ଫ୍ରେଣ୍ଡସ୍, ମୁଁ ତଳକୁ ଏବେ ପଳେଇ ଆସିଲି। ଯିବା, ଆମର ଭଦ୍ରଲୋକମାନେ ଘରେ ଅଛନ୍ତି, ତାଙ୍କୁ ଟିକେ ପଚାରି ବୁଝିବା ସେମାନଙ୍କର ନେକ୍ସଟ ରିଲ୍ କ'ଣ, ସେମାନେ କେବେ ପ୍ଲାନିଂ କରୁଛନ୍ତି ଯିବା ପାଇଁ। ଭାଇ, କ'ଣ କରୁଛ ରେ? ଟିକେ ରୁହ ରୁହ, ବ୍ୟାକ୍ କ୍ୟାମେରା କରୁଛି, ରହିଥ। ନା କ'ଣ ଘର ଝାଣ୍ଟିଲଣି? ହଉ, ତମେ ଟିକେ ଆସ, ତମର ଅପକମିଂ ପ୍ଲାନ୍ଟା ଟିକେ କହିଦବ। କହିସାରିଲା ପରେ ଆମେ ଟିକେ ଯିବା, ଜଲ୍ଦିରେ ଅଛୁ। ମୁଁ 10 ଲକ୍ଷ ଟଙ୍କାର ବାଇକ୍ଟା ଧରିକି ଆସିଛି କେବଳ ଆପଣମାନଙ୍କ ଇଣ୍ଟରଭ୍ୟୁ ନେବା ପାଇଁ। ଟିକେ ଜଲ୍ଦି ଆସନ୍ତୁ ଆପଣ, ବସିରି ଆଉ ବସନ୍ତୁ ବସନ୍ତୁ, କିଛି ଅସୁବିଧା ନାହିଁ। ଆଉ ଆପଣ ତ ଯୋଉ ମୁଁ କଥା ହଉଥିଲି କି ଆପଣ ଯୋଉ କହୁଥିଲେ ଆପଣଙ୍କ ନେକ୍ସଟ ସାର୍ ଏବେ ଯୋଉ ରିଲ୍ ଯାକ କଲେ ସେ ସାଉଣ୍ଡଟା, ମାନେ ଆପଣ ଯେମିତି ଦେଖିଲେ ଏବେ ମୋ ଦେହରୁ କେମିତି ଝାଳ ଫାଳ ବାହାରୁଛି, କାହିଁକି ନା ଭିଡ଼ିଓ କରୁଛି, ଭିଡ଼ିଓ କଲେ ଫ୍ୟାନ୍ ଲଗେଇ ପାରିବେନି, ତ ଝାଳ ହବାଟା କନଫର୍ମ। ସେଟା ଟିକେ ଇଗ୍ନୋର କରିବେ। ଆଉ ମୁଁ 10 ଲକ୍ଷ ଟଙ୍କାର ମାଇକ୍ଟା ଆଣିଛି, ଦେଖନ୍ତୁ, ଏଇଟା ଦେବି। ଦେଇକି ସେମାନଙ୍କୁ ପଚାରିବା, କାରଣ ଆମର ଫେମସ୍ ଷ୍ଟାର ଯାକ ସବୁ ଅଛନ୍ତି, ସବୁ ପଚାରିବା। ନହେଲେ ମାଇକ୍ରେ ନହେଲେ କ୍ୱାଲିଟି କମିଯିବ। ତ ମାଇକ୍ଟା ତାଙ୍କୁ ଦେବା, ଦେଇକି ପଚାରିବା ଯେ ରିଲ୍ସ ଫିଲ୍ସ ବନେଇବେ ଏଇଠି ବନେଇବେ ନା କୁଆଡ଼େ ବାହାରେ ଯିବାର ଅଛି। ମୋତେ କ'ଣ କହୁଥିଲେ ଗୋଆ କି ଲଣ୍ଡନ ଯିବେ ବୋଲି। ଦେଖିବା ପ୍ରକୃତରେ ସେମାନେ କୋଉଠି ଯାଉଛନ୍ତି, ତାପରେ ଯାଇକି ଆଗକୁ ବଢ଼ିବା। ତ ଚାଲ ଟିକେ ପଚାରିଦେବା। ଆଉ ହଁ, ଏବେ ସେମାନେ ଯୋଉ କହିବେ ଗୋଆ କି ଲଣ୍ଡନ, ସେଇଟା ଏମିତି ମିଛ କଥା। ଆପଣ ଏଇଠି ଏଇ ଚ୍ୟାନେଲରେ ହିଁ ଦେଖିଲେ ଏତେ ମିଛ କଥା ପାଇବେ, କିନ୍ତୁ ଆଉ କୋଉଠି ଦେଖିଲେ ଏତେ ମିଛ କଥା ପାଇବେ ପୁରା। ମାନେ ଆପଣ କାନ ଉଠିଲା ଦିନଠୁ ବି ଶୁଣୁନଥିବେ ସେମାନେ କୋଉଠି ଯାଇକି ଇନଷ୍ଟାଗ୍ରାମରେ ପୁରା ଡାବା, ଏକ ନମ୍ବର ଡାବା ମାରିବେ। ତ ଟିକେ ଶୁଣିଦେବା। ମାଇକ୍ଟା ଟିକେ ଧରନ୍ତୁ ଆଉ କୁହନ୍ତୁ।
କୁହ, ପଚାର, କଣ ପଚାର?
ସାର୍, ଆପଣ ମାନେ ଆପଣଙ୍କ ରିଲ୍ସ ଯୋଉ ଏବେ ନେକ୍ସଟ ରିଲ୍ ବନେଇବେ ତ କୋଉଠି ବନେଇବେ ସେଇଟା?
ଆମେ ଏବେ ପ୍ଲାନ୍ କରିଛୁ।
ସାର୍, ମାଇକଟା ଏଇଟା ଟିକେ ଏପଟ ସାଇଡ୍ ଧରନ୍ତୁ, ଟିକେ ସାଉଣ୍ଡଟା ପଳେଇ ଆସିବ।
ଠିକ ଅଛି ଆଜ୍ଞା, ଠିକ ଅଛି। ଆମେ ଏବେ ସନ୍ତୋଷ ଆଉ ମୁଁ।
ହଁ, ଇଏ ଯିବ।
ହଁ, ସନ୍ତୋଷ ସାର୍ ଯିବେ। ଆମେ ଏବେ ନେକ୍ସଟ ଟ୍ରିପ୍ ଅଛୁ ଗୋଆ। ହଁ, ସେଠି ଆମେ ଯାଇକିରି ଆମର ତ ଏବେ ଭ୍ୟୁଜ ଆଉ ଲାଇକ୍ସ ତ କିଛି ଆସୁନି ଏବେ।
ମାନେ ଏବେ ମିନିମମ୍ କେତେ ଆସୁଛି?
ଏବେ 10।
10 ଲାଖ ଆସୁଛି। ଆଉ 10 ଲାଖ ଆସିଲେ ବି ଆପଣ ସେଠି ଅଣ୍ଟୁନି ନାଇଁ? ହଁ।
ନାଇଁ, ଆମକୁ ତ 10 ଲାଖ ଅଣ୍ଟୁନି, ଆମକୁ 10 ବିଲିୟନ ଦରକାର।
କଣ କୁହନ୍ତୁ ଆପଣ?
ସେଟା ମୁଁ ଟ୍ରେକିଂ କରିବାକୁ ଯାଉଛି।
ନାଇଁ, ଲଣ୍ଡନରେ କରୁନାହାନ୍ତି, ଭଲ ଆସିବ। ଗୋଆ ତ ଆମର ଏଇଠି ପାଖ, ଲଣ୍ଡନରେ ଟିକେ ଦୂର, ଟିକେ ଅଲଗା।
ଭିସା ଆପ୍ଲାଏ ତ ସଦା ଏବେ କରିଦେଇଥିଲା।
ହଁ, ଆଧାର କାର୍ଡ ଦେଇକି କରିଦେଇଥିଲି।
ବାସ୍, ଆଧାର କାର୍ଡ ଦେଇ କରିଥିଲା। ପାନ କାର୍ଡ ପାଇଁ ବୋଲି ଖାଲି ତାଙ୍କର ଯୋଉ ଟିକଟ କନଫର୍ମ ହେବା ପାଇଁ ପାନ କାର୍ଡ ହେଇଥିଲା। କାହିଁକି ପାନ କାର୍ଡ ପାଇଁ ଦେଇଛନ୍ତି, ଆମର ସାର୍ ଦେଇଛନ୍ତି।
ଆଧାର କାର୍ଡ କୋଉଠି କଲେ? ଯୋଉ ଆମର ଛକରେ ସେଲୁନରେ କରିଦେଲେ?
ବାସ୍।
ସେଲୁନ ଦୋକାନ ପାଖରେ ଆଧାର କାର୍ଡ କରିଥିଲି। ଓ ରାଇଟ୍, ମୁଁ ମାନେ କଣ ଗୋଟେ ଅଲଗା କଣ ଭାବିଥିଲି। ହେଲେ ମୁଁ ଜାଣିଲି ଆପଣ କୋଉ ପ୍ରକାର ଲଣ୍ଡନ ଯିବେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ, ବହୁତ ଦିନ ପରେ ସାଙ୍ଗମାନଙ୍କ ଘରକୁ ଆସିଥିଲି ଓ ମଜା ଲାଗିଲା ମିଶିକି ସମସ୍ତଙ୍କ ସହିତ ମିଶିକି। 2 ବର୍ଷ ହେଇଗଲା ଆମ ଚ୍ୟାନେଲରେ ଯେବେ ଦୁଇଟା ଭିଡ଼ିଓ ପଡ଼ିଥିଲା, ତାପରେ ଆମେ ତିନି ଜଣ କେବେ ଏକାଠି ହେଇକିରି ଏମିତି କିଛି ମଜାମସ୍ତି କରୁନଥିଲୁ। ଆଜି ଆସିଲୁ, ଟିକେ ମିଶିକିରି ମଜାମସ୍ତି କଲୁ, ଲାଗିଲା। ସବୁ ମିଛ କଥା ଭିତରେ ଗୋଟେ କଥା ସତ ଅଛି। ସାଙ୍ଗଟା ଯୋଉ ମଟନ ପିଣ୍ଟୁ ଆଇଡି କହିଲି, ସିଏ ବହୁତ ବଢ଼ିଆ ଇନଷ୍ଟାଗ୍ରାମ ଭିଡ଼ିଓ ବନଉଛି। ଆପଣ ଚାହିଁଲେ ଚେକ୍ ଆଉଟ୍ କରିପାରିବେ, ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେବି। ତ ଭିଡ଼ିଓକୁ ଏତିକି ଏଣ୍ଡ କରିବି, ଆପଣ ଥରେ ଦେଖାବା ନେକ୍ସଟ ଭିଡ଼ିଓରେ। Thank you.